ନମସ୍କାର, ଆମର ଓଡ଼ିଶାକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ବନ୍ଦିତା। ସମ୍ପୂର୍ଣ୍ଣ ଖବରକୁ ଆସିବା। କମିଶନରେଟ୍ ପୋଲିସର କଡ଼ା ଆଭିମୁଖ୍ୟର ପ୍ରଭାବ ରାଜଧାନୀର ସପ୍ତାହାନ୍ତ ସଟ୍ଡାଉନରେ ଖାଁ ଖାଁ ରାସ୍ତାଘାଟ। ଶନିବାର ଭଳି ଆଜି ମଧ୍ୟ ଭୁବନେଶ୍ୱରରେ ଲୋକେ ନିୟମ ମାନି ଘରେ ଅଛନ୍ତି। ମିଥ୍ୟା କାଗଜପତ୍ର ଦେଖାଇ ବୁଲିଲେ ଡବଲ ଫାଇନ୍ ଆଦାୟ ପରେ ଅମାନିଆ ହୋଇ ବୁଲୁଥିବା ଲୋକଙ୍କ ସଂଖ୍ୟା ବହୁତ କମିଯାଇଛି। ବିଭିନ୍ନ ଛକମାନଙ୍କରେ ପୋଲିସ ପହରା ଦେଉଛି। ବ୍ଲକିଂ ଏବଂ ଚେକିଂ କଡ଼ାକଡ଼ି କରାଯାଇଛି। ରାଜଧାନୀ ସପ୍ତାହାନ୍ତ ସଟ୍ଡାଉନରେ ବର୍ତ୍ତମାନ ରାସ୍ତାଘାଟ ଖାଁ ଖାଁ ରହିଛି ଏବଂ ଯେଉଁମାନେ ଅମାନିଆ ରହିଛନ୍ତି, ଯେଉଁମାନେ ବିନା କୌଣସି କାମରେ ବାହାରେ ବୁଲୁଛନ୍ତି କିମ୍ବା ଡବଲ ରାଇଡିଂ ହେଉଛି, ସେ କ୍ଷେତ୍ରରେ ଫାଇନ୍ ଆଦାୟ କରାଯାଉଛି ଏବଂ ଉପଯୁକ୍ତ ତଥ୍ୟ କିମ୍ବା ଉପଯୁକ୍ତ କାଗଜ ଦେଖାଇ ହିଁ ଅତ୍ୟାବଶ୍ୟକୀୟ କାମରେ ସେମାନେ ଯିବା ନେଇ ପୂର୍ବରୁ ଅନୁମତି ମିଳିଛି। ତେବେ ସଂଖ୍ୟା ବର୍ତ୍ତମାନ ବହୁତ କମିଥିବା ଦେଖିବାକୁ ମିଳିଛି ଅମାନିଆଙ୍କ ସଂଖ୍ୟା, ଯେହେତୁ ବାରମ୍ବାର ସେମାନଙ୍କୁ ଫାଇନ୍ ଆଦାୟ କରାଗଲା, ଡବଲ ଫାଇନ୍ ଆଦାୟ କରାଗଲା ଯଦି ମିଥ୍ୟା କାଗଜପତ୍ର ଦେଖାଉଛନ୍ତି ତାହେଲେ ସେଇ ଭୟରେ ବର୍ତ୍ତମାନ ଟିକେ ସଂଖ୍ୟା କମିଥିବା ନେଇ କୁହାଯାଇଛି ଏବଂ ବିଭିନ୍ନ ଛକମାନଙ୍କରେ ପୋଲିସର କଡ଼ା ଚେକିଂ ଓ ବ୍ଲକିଂ ବର୍ତ୍ତମାନ ଜାରି ରହିଛି। ପୋଲିସ କଡ଼ା ଆଭିମୁଖ୍ୟ ଗ୍ରହଣ କରିଛି, ଯେହେତୁ ବିଗତ ଦିନରେ ଦେଖିବାକୁ ମିଳିଲା କି ଅମାନିଆଙ୍କ ସଂଖ୍ୟା ବହୁତ ବଢ଼ିଗଲା ଏବଂ ସଂକ୍ରମଣର ସଂଖ୍ୟା ବର୍ତ୍ତମାନ କମୁନି। ସଟ୍ଡାଉନ୍ ଏବଂ ଲକଡାଉନ୍ ସତ୍ତ୍ୱେ ସଂକ୍ରମଣର ସଂଖ୍ୟା ମଧ୍ୟ କମୁନାହିଁ। ତେବେ ରାଜଧାନୀର ସପ୍ତାହାନ୍ତ ସଟ୍ଡାଉନରେ ଖାଁ ଖାଁ ରହିଛି ରାସ୍ତାଘାଟ। ବର୍ତ୍ତମାନ ପୋଲିସର କଡ଼ା ପହରା ଦେଖିବାକୁ ମିଳିଛି। ବିଭିନ୍ନ ଛକମାନଙ୍କରେ ବ୍ଲକିଂ ଏବଂ ଚେକିଂକୁ ଜୋରଦାର କରାଯାଇଛି। ଅତ୍ୟାବଶ୍ୟକୀୟ କାମରେ ଯେଉଁମାନେ ଯାଉଛନ୍ତି ସେମାନେ ଉପଯୁକ୍ତ କାଗଜପତ୍ର ଦେଖାଇ ହିଁ ଯିବା ପାଇଁ ସେମାନଙ୍କୁ ଅନୁମତି ମିଳୁଛି, କିନ୍ତୁ ଯେଉଁମାନେ ଅମାନିଆ ରହିଛନ୍ତି କିମ୍ବା ମିଥ୍ୟା କାଗଜପତ୍ର ଦେଖାଉଛନ୍ତି ସେମାନଙ୍କ ପାଇଁ ଦଣ୍ଡବିଧାନ ସହ ଫାଇନ୍ର ମଧ୍ୟ ବ୍ୟବସ୍ଥା କରାଯାଇଛି। ଏନେଇକି ଅଧିକ ଆଲୋଚନା କରିବା, ସିଧାସଳଖ ଯିବା ଆମ କରେସ୍ପଣ୍ଡେଣ୍ଟ ଦୀପକ ସାମଲଙ୍କ ନିକଟକୁ। ଦୀପକ, ସପ୍ତାହାନ୍ତ ସଟ୍ଡାଉନରେ ଆଜି କଣ ଦେଖୁଛନ୍ତି? ସକାଳୁ କେତେ ଲୋକ ବର୍ତ୍ତମାନ ଶୃଙ୍ଖଳିତ ଢଙ୍ଗରେ ଅଛନ୍ତି ନା କିଛି ଅମାନିଆ ନଜରକୁ ଆସିଲେଣି?
ଦେଖନ୍ତୁ, କମିଶନର ପୋଲିସ ପକ୍ଷରୁ ସଟଡାଉନ ପାଇଁ ସବୁଠି କଡ଼ାକଡ଼ି ଯାଞ୍ଚ କରାଯାଉଛି। ଆମେ ଏବେ ଅଛୁ ଏଜି ଛକରେ। ଏବେ ଆମେ ଆପଣଙ୍କୁ ସିଧାସଳଖ ଚିତ୍ର ଦେଖାଉଛୁ। ଅମାନିଆ ତ ନୁହଁ, ଯଦି ଆମେ କହିବା ହୁଏତ ସ୍ଥିତି ସୁଧୁରିଛି, ପୂର୍ବ ଭଳି ଆଉ ଗହଳି ମଧ୍ୟ ନାହିଁ। ସଟଡାଉନ ଯଦିଓ ସଟଡାଉନ ରହିଛି, କିନ୍ତୁ ପୂର୍ବ ସଟଡାଉନ ଅପେକ୍ଷା ଆଜି ଆମେ ଲକ୍ଷ୍ୟ କରୁଛୁ କେବଳ ଗୋଟିଏ ଛକ ନୁହଁ, ଅଧିକାଂଶ ଛକରେ ଆମେ ଲକ୍ଷ୍ୟ କରୁଛୁ ଲୋକମାନେ ଆଉ ପଦାକୁ ବାହାରୁନାହାନ୍ତି, କିମ୍ବା ଯେଉଁମାନେ ଜରୁରୀକାଳୀନ ସେବାରେ ମୁତୟନ ଅଛନ୍ତି ସେମାନେ କେବଳ ପଦାକୁ ବାହାରୁଛନ୍ତି, କିନ୍ତୁ ସେମାନଙ୍କର ପରିଚୟ ପତ୍ର ଯାଞ୍ଚ କରୁଛି କମିଶନର ପୋଲିସ। ଯଦି କହିବା ଗତକାଲିର ରିପୋର୍ଟ ଆମେ କହିବା, ତେବେ ଗତକାଲି ସଟଡାଉନରେ 602 ଜଣଙ୍କ ଠାରୁ ଅମାନ୍ୟଙ୍କ ଠାରୁ ପୋଲିସ ଫାଇନ ଆଦାୟ କରିଛି। 62,000 ଟଙ୍କା ପୋଲିସ ଫାଇନ ଆଦାୟ କରୁଛି। କାହିଁକି ନା ଶୁକ୍ରବାର ଯେତେବେଳେ ଥିଲା 1 ଲକ୍ଷ ଉପରେ ଫାଇନ ଆଦାୟ ଥିଲା, ଗତକାଲି ଥିଲା 62,000 ଟଙ୍କା ଫାଇନ। ତେଣୁ କେଉଁଠି ନା କେଉଁଠି ଏଥିରୁ ସ୍ପଷ୍ଟ ହେଉଛି ଯେ ଅମାନିଆ ମାନେ ସାବାଡ଼ ହେଲେଣି, କିମ୍ବା ଯେଉଁମାନେ ବାହାରକୁ ବାହାରୁଛନ୍ତି ସେମାନେ କେବଳ କାଗଜପତ୍ର, ଉପଯୁକ୍ତ କାଗଜପତ୍ର, ଉପଯୁକ୍ତ ପ୍ରମାଣପତ୍ର ଦେଖିବା ପରେ ସେମାନେ ପଦାକୁ ବାହାରୁଛନ୍ତି, ନଚେତ୍ ସେମାନେ ପଦାକୁ ଯିବାକୁ ଦିଆଯାଉନାହିଁ। ଏବଂ ରାଜଧାନୀର କେବଳ ଗୋଟିଏ ଛକ ନୁହଁ, ଆମେ ବିଭିନ୍ନ ଛକ ସ୍ଥିତି ପରଖିଥିଲୁ। ସବୁ ଛକରେ ସମାନ ଢଙ୍ଗରେ ପୋଲିସ କର୍ମଚାରୀମାନେ ଯାଞ୍ଚ କରୁଛନ୍ତି ଏବଂ ଯେଉଁମାନଙ୍କ ପାଖରେ I card ଅଛି, ଅଫିସିଆଲି ଯେଉଁମାନଙ୍କୁ ଅନୁମତି ଦିଆଯାଇଛି, ସେମାନେ କେବଳ ରାସ୍ତାରେ ଯିବାକୁ ଦିଆଯିବ। ଯେଭଳି କି ମେଡିକାଲ ଷ୍ଟାଫ କଥା କୁହନ୍ତୁ କିମ୍ବା IT staff କଥା କୁହନ୍ତୁ, ଏମାନେ ରାସ୍ତାରେ ଯାଇପାରିବେ ଏବଂ ଯେଉଁମାନେ ମେଡିକାଲ କେସ୍ ଯାଉଛନ୍ତି ସେମାନେ ନିଜର ପ୍ରେସକ୍ରିପସନ ମଧ୍ୟ ଦେଖେଇବେ। ତା ପରବର୍ତ୍ତୀ ମୁହୂର୍ତ୍ତରେ ସେମାନଙ୍କୁ ରାସ୍ତାରେ ଯିବାକୁ ପୋଲିସ ଦଉଛି। ଆଉ ଏଇ ଯେଉଁ ଚିତ୍ର ଆପଣ ଦେଖୁଥିବେ, ନିହାତି ଭାବରେ ଯେଉଁ ବ୍ୟକ୍ତି ଜଣକ ବାଇକ୍ ନେଇ ବାହାରକୁ ଆସନ୍ତି ତାଙ୍କର ସମସ୍ତ ପରିଚୟ ପତ୍ର ଯାଞ୍ଚ କରୁଛି କମିଶନର ପୋଲିସ। ଯଦିଓ ସେ ସଠିକ ଭାବରେ ସମସ୍ତ ପ୍ରମାଣପତ୍ର ପୋଲିସକୁ ଦେଖେଇ ପାରିବେ, ତା ପରବର୍ତ୍ତୀ ମୁହୂର୍ତ୍ତରେ ତାଙ୍କୁ ରାସ୍ତାରେ ଯିବାକୁ ଦିଆଯିବ, ନଚେତ୍ ତାଙ୍କଠାରୁ ମଧ୍ୟ ପୋଲିସ ଫାଇନ୍ ଆଦାୟ କରିବ। କିନ୍ତୁ ସବୁଠୁ ବଡ଼ କଥା ହେଉଛି ଯେଉଁମାନେ ବି ରାସ୍ତାରେ ଯିବେ ସମସ୍ତଙ୍କର ସବୁ ତଥ୍ୟ ପୋଲିସ ରଖିବ, ସେମାନଙ୍କର ଗାଡ଼ି ନମ୍ବର, ସେମାନଙ୍କ ପାଖରେ ପାସ୍ ଅଛି କି ନାହିଁ ସେ ସବୁକୁ ପୋଲିସ ଯାଞ୍ଚ କରିବ, ତା ପରବର୍ତ୍ତୀ ମୁହୂର୍ତ୍ତରେ ରାସ୍ତାରେ ଯିବାକୁ ଦେବ। କାହିଁକି ନା ଯେତେବେଳେ ସଂକ୍ରମଣ ଉପର ମୁହାଁ ଅଛି ରାଜଧାନୀରେ, ତେଣୁ ନିୟମକୁ ଅଧିକ କଡ଼ାକଡ଼ି କରିଛି କମିଶନର ପୋଲିସ। କେବଳ କମିଶନର ପୋଲିସ ନୁହଁ, ବିଏମସି ମଧ୍ୟ କଡ଼ାକଡ଼ି କରାଯାଇଛି। ବିଶେଷ କରି ପୋଲିସକୁ ଏଥିପାଇଁ ଫୋକସ୍ ଦିଆଯାଉଛି ଯେ ରାସ୍ତାରେ ଯେଭଳି ଅମାନିଆ ମାନେ ନ ଯିବେ, ଅମାନିଆ ସଂଖ୍ୟା କମିଲେ ହୁଏତ ସଂକ୍ରମଣ ସଂଖ୍ୟା କମିବ ବୋଲି ଆଶା କରିଛନ୍ତି ସରକାର। ସେଥିପାଇଁ ଭୁବନେଶ୍ୱରରେ ପାଖାପାଖି 50ଟି ସ୍ଥାନରେ ପୋଲିସ ଏଭଳି ଢଙ୍ଗରେ ଚେକିଂ କରୁଛି, ବ୍ଲକିଂ କରୁଛି ଏବଂ ଯେଉଁମାନେ ଅମାନିଆ ହେଉଛନ୍ତି ସମସ୍ତଙ୍କ ଠାରୁ ପୋଲିସ ଫାଇନ୍ ଆଦାୟ କରୁଛି।
ନିହାତି, ଯାହାଫଳରେ ସେଇ ଭୟଟି ବର୍ତ୍ତମାନ ସଞ୍ଚାର ହୋଇଛି ପ୍ରାୟ ସମସ୍ତଙ୍କ ମନରେ ଏବଂ ଅମାନିଆଙ୍କ ସଂଖ୍ୟା ଟିକେ କମିଛି। କିନ୍ତୁ ଦୀପକ ବର୍ତ୍ତମାନ ବି ଚିନ୍ତା ବଢ଼ାଇଛନ୍ତି, ଯେହେତୁ ସଟ୍ଡାଉନ୍ ଏବଂ ଲକଡାଉନ୍ ବ୍ୟବସ୍ଥା ମଧ୍ୟ କରାଯାଇଛି, ନାଇଟ୍ କର୍ଫ୍ୟୁ ମଧ୍ୟ କରାଯାଇଛି, ତଥାପି ସଂକ୍ରମିତଙ୍କ ସଂଖ୍ୟା କମୁନି। ତେଣୁ ଲୋକମାନେ ଆହୁରି ସଚେତନ, ଆହୁରି ସତର୍କ ହେବାର ଆବଶ୍ୟକତା ରହିଛି। ଧନ୍ୟବାଦ ଦୀପକ ସବିଶେଷ ଆଲୋଚନା ପାଇଁ। ରାଜ୍ୟରେ କରୋନା ସଂକ୍ରମଣକୁ ନେଇ ଚିନ୍ତା କମୁନାହିଁ। 10ଟି ଜିଲ୍ଲାରେ ସଂକ୍ରମଣ ହାର ପୂର୍ବ ଭଳି ସମାନ ରହୁଛି କିମ୍ବା ଧୀରେ ଧୀରେ କମୁଛି। ଲକଡାଉନ୍ ସଟ୍ଡାଉନ୍ ସତ୍ତ୍ୱେ ସଂକ୍ରମଣ ହାରରେ ସେଭଳି ହ୍ରାସ ଘଟିନାହିଁ। ପ୍ରେସମିଟ୍ କରି ମୁଖ୍ୟ ଶାସନ ସଚିବ ସୁରେଶ ଚନ୍ଦ୍ର ମହାପାତ୍ର କହିଛନ୍ତି, ଭଦ୍ରକ, ବଲାଙ୍ଗୀର, ଦେବଗଡ଼, ଗଜପତି, ଝାରସୁଗୁଡ଼ା, କଳାହାଣ୍ଡି, ନବରଙ୍ଗପୁର, ନୂଆପଡ଼ା, ସମ୍ବଲପୁର, ସୁନ୍ଦରଗଡ଼ ଜିଲ୍ଲାରେ ସ୍ଥିତି ଚିନ୍ତାଜନକ ରହିଛି। ରାଜ୍ୟରେ 10 ଦିନର ଲକଡାଉନ୍ ସରିବା ସତ୍ତ୍ୱେ ଦୈନିକ ସଂକ୍ରମଣ 10ରୁ 12 ହଜାର ଭିତରେ ରହୁଛି। ଆଗକୁ ତୃତୀୟ ଲହରର ଆଶଙ୍କା ରହିଛି। କିଭଳି ଏହାର ମୁକାବିଲା କରାଯିବ, ସେଥିପାଇଁ ରାଜ୍ୟ ସରକାର ଆଗୁଆ ପ୍ରସ୍ତୁତି କରିଛନ୍ତି। ପ୍ରଖ୍ୟାତ ଡାକ୍ତର ଶ୍ରୀନାଥ ରେଡ୍ଡୀଙ୍କ ଅଧ୍ୟକ୍ଷତାରେ ଏକ ପରାମର୍ଶଦାତା କମିଟି ଗଠନ କରାଯାଇଛି। ତୃତୀୟ ଲହରର ମୁକାବିଲା ପାଇଁ କି ପ୍ରକାରର ପଦକ୍ଷେପ ନିଆଯିବ, ସେ କ୍ଷେତ୍ରରେ କମିଟିର ପରାମର୍ଶ ନେବ ରାଜ୍ୟ ସରକାର। ତେବେ ରାଜ୍ୟରେ ବର୍ତ୍ତମାନର କରୋନା ସ୍ଥିତି ଯାହା ରହିଛି, ତାକୁ ଲୋକମାନେ ଆଦୌ ହାଲକା ଭାବରେ ନେବା କଥା ନୁହେଁ। ଲୋକମାନେ କୋଭିଡ ନିୟମକୁ ନିଷ୍ଠାର ସହ ପାଳନ କରିବା ଆବଶ୍ୟକ। ଗତବର୍ଷ କରୋନା ପିକ୍ରେ ଥିବାବେଳେ 8,000 ଲୋକ ସଂକ୍ରମିତ ହେଉଥିଲେ। ଏବେ 10ରୁ 12 ହଜାର ଲୋକ ସଂକ୍ରମିତ ହେବା ଅତି ସାଂଘାତିକ କଥା। ଏବେ ପ୍ରାୟ 3000 ରୋଗୀ ଆଇସିୟୁ ଭେଣ୍ଟିଲେଟର ଅଛନ୍ତି। ତେଣୁ କୋଭିଡର ଭୟାବହତାକୁ ଲୋକମାନେ ଗୁରୁତ୍ୱର ସହ ନିଅନ୍ତୁ ବୋଲି ମୁଖ୍ୟ ଶାସନ ସଚିବ କହିଛନ୍ତି।
ଆମର ଭଦ୍ରକ, ବଲାଙ୍ଗୀର, ଦେବଗଡ଼, ଗଜପତି, ଝାରସୁଗୁଡ଼ା, କଳାହାଣ୍ଡି, ନବରଙ୍ଗପୁର, ନୂଆପଡ଼ା, ସମ୍ବଲପୁର ଏବଂ ସୁନ୍ଦରଗଡ଼ ଏସବୁ ଜିଲ୍ଲାମାନଙ୍କରେ ଯେଉଁ ପଜିଟିଭିଟି ରେଟ୍ ବର୍ତ୍ତମାନ ସମାନ ଅବସ୍ଥାରେ ଅଛି ବା ଧୀରେ ଧୀରେ କମିବାକୁ ଆରମ୍ଭ କରିଛି କେତୋଟି ଜିଲ୍ଲାରେ, ଏହା ଆମ ପାଇଁ ଆଶ୍ୱସ୍ତିର କାରଣ ଏବଂ ଆମେ ଆଶା କରୁଛୁ ଏ ଯେଉଁ ଲକଡାଉନ୍ ବର୍ତ୍ତମାନ କଣ୍ଟିନ୍ୟୁ କରୁଛି, ଏହାର ଆହୁରି ଭଲ ଇଫେକ୍ଟ ଆମେ ଫ୍ୟୁଚରରେ ପାଇବା। ଡକ୍ଟର ଶ୍ରୀନାଥ ରେଡ୍ଡୀଙ୍କର ଚେୟାରମ୍ୟାନସିପ୍ରେ ଗୋଟେ ଉଚ୍ଚ କ୍ଷମତା ସମ୍ପନ୍ନ ପରାମର୍ଶଦାତା କମିଟି କରାଯାଇଛି, ଯିଏକି ରାଜ୍ୟ ସରକାରଙ୍କୁ ବିଭିନ୍ନ ପରାମର୍ଶ ଦେବେ, ବିଶେଷତଃ ଟୀକାକରଣ ବିଷୟରେ, ସାର୍ବଜନୀନ ଟୀକାକରଣ କେମିତି ହେଇପାରିବ ଖୁବ୍ ଶୀଘ୍ର ଏବଂ କରୋନାର ଯେଉଁ ଭବିଷ୍ୟତରେ ଯେଉଁ ଲହରୀ ସବୁ ଆସିବ, କାରଣ ଯାହା ବୈଜ୍ଞାନିକମାନେ କହୁଛନ୍ତି ଭବିଷ୍ୟତରେ ଯେଉଁ ଲହରୀ ଆସିବ ତାହା ମୋଷ୍ଟଲି ୟଙ୍ଗ ଜେନେରେସନ୍, ଛୋଟ ଛୋଟ ପିଲାମାନଙ୍କୁ ଏବଂ ଅନ୍ୟାନ୍ୟ ଭଲନେରେବଲ୍ ସୋସାଇଟି ଯେଉଁମାନେ ଅଛନ୍ତି ସେମାନଙ୍କୁ ଅଧିକ ଆଫେକ୍ଟ କରିବ। ତେଣୁ ତା ପାଇଁ ଯାହା ଯାହା ପଦକ୍ଷେପ ବର୍ତ୍ତମାନଠୁ ନେବାକୁ ପଡ଼ିବ ସେ ବିଷୟରେ ଏ ଉଚ୍ଚ କ୍ଷମତା ସମ୍ପନ୍ନ ଆଡ଼ଭାଇଜରୀ କମିଟି ରାଜ୍ୟ ସରକାରଙ୍କୁ ଆଡ଼ଭାଇସ୍ ଦେବେ।
ସମଗ୍ର ରାଜ୍ୟରେ କରୋନା ଖେଳାଇ ଦେଇଛି ଆତଙ୍କ। ହସ୍ପିଟାଲରେ ଚାଲିଛି ଜୀବନ ମରଣ ଭିତରେ ଯୁଦ୍ଧ। ଏଭଳି ସ୍ଥିତିରେ କିଛି ଘରୋଇ ହସ୍ପିଟାଲ ବେଡ୍, ଆଇସିୟୁ, ଭେଣ୍ଟିଲେଟର, ଔଷଧ ବାବଦରେ ମନ ଇଚ୍ଛା ଫି ନେଉଛନ୍ତି। କୋଭିଡ ଟାସ୍କଫୋର୍ସ ମୁଖ୍ୟ ଯଶୱନ୍ତ ଜେଠୱା ଚେତାଇ ଦେଇଛନ୍ତି, କୋଭିଡ ସଙ୍କଟ ବେଳାରେ ଯେଉଁ ହସ୍ପିଟାଲ ରୋଗୀ ଶୋଷଣ କରିବେ, ଆଇନ ଅନୁସାରେ ଆକ୍ସନ ନିଆଯିବ। ଏହା ଭିତରେ କଟକ ସହରର ଏକ କୋଭିଡ ହସ୍ପିଟାଲରେ ନାଁରେ ଆସିଛି ସାଂଘାତିକ ଅଭିଯୋଗ। ସେପଟେ ଟ୍ୱିନ୍ ସିଟିରେ କୋଭିଡ ହସ୍ପିଟାଲରେ ଆଇସିୟୁ ବେଡ୍ ସ୍ଥିତି ଯାଞ୍ଚ ପାଇଁ ଏସ୍ସିବି ମେଡିକାଲ କର୍ତ୍ତୃପକ୍ଷ ଗଠନ କରିଛନ୍ତି ଚାରିଜଣିଆ ଡାକ୍ତରୀ team.
Cuttack Jagatpur unique Covid hospital. ଏହି ହସ୍ପିଟାଲ ନାଁରେ ଆସିଛି ରୋଗୀ ଶୋଷଣର ସାଂଘାତିକ ଅଭିଯୋଗ। ସିଏମସି କମିଶନରଙ୍କ ନିକଟରେ ଦାଖଲ ହୋଇଥିବା ତଦନ୍ତ ରିପୋର୍ଟ ଅନୁସାରେ ୟୁନିକ୍ କୋଭିଡ ହସ୍ପିଟାଲରୁ ଡିସଚାର୍ଜ ହେଉଥିବା ରୋଗୀଙ୍କୁ ହସ୍ପିଟାଲର ନିଜସ୍ୱ ଔଷଧ ଦୋକାନରୁ ଅତି କମରେ 3000 ଟଙ୍କାର ଔଷଧ କିଣିବା ପାଇଁ ବାଧ୍ୟ କରାଯାଉଛି, ତାହା ପୁଣି ବିନା ବିଲ୍ରେ। କେବଳ ଏତିକି ନୁହେଁ, ୟୁନିକ୍ କୋଭିଡ ହସ୍ପିଟାଲର କେଳେଙ୍କାରୀ ଆହୁରି ଲମ୍ବିଛି। ସରକାରୀ ରେକର୍ଡରେ ଏହି ହସ୍ପିଟାଲରେ 20ଟି ଆଇସିୟୁ ସହିତ 18ଟି ଅକ୍ସିଜେନ ବେଡ୍ ଓ 5ଟି ସାଧାରଣ ବେଡ୍ ରହିଛି। ହେଲେ ବାସ୍ତବରେ ରହିଛି ମାତ୍ର 8ଟି ଆଇସିୟୁ ବେଡ୍, ବାକି ସବୁ ଅକ୍ସିଜେନ ସଂଯୁକ୍ତ ଶଯ୍ୟା। ଏସବୁ ଅନିୟମିତତା ଧରାପଡ଼ିବା ପରେ ସିଏମସି କମିଶନର କହିଛନ୍ତି, ଖୁବ୍ ଶୀଘ୍ର ୟୁନିକ୍ କୋଭିଡ ହସ୍ପିଟାଲକୁ ଜାରି କରାଯିବ କାରଣ ଦର୍ଶାଅ ନୋଟିସ୍।
କମ୍ପ୍ଲେନ୍ ପାଇଥିଲୁ, ଆମେ ଗୋଟେ ଟିମ୍ ପଠାଇଥିଲୁ ଦେଖିବା ପାଇଁ ଯେ ସେଇଠି କ'ଣ ବ୍ୟବସ୍ଥା ଅଛି, କ'ଣ ନାହିଁ। ଆମେ ଯେଉଁଟା ପାଇଲୁ ସେଇଠି ଏମିତି ହେଲା ଯେ ତାଙ୍କର ଯେତେ ଆଇସିୟୁ ବେଡ୍ ହେବା କଥା ଥିଲା ତାଠୁ କମ୍ ଥିଲା ସେଇଠି। ତ ସେଇ ହିସାବରେ ତାଙ୍କର ଯେଉଁ ଫାଇନାନ୍ସିଆଲ କମ୍ପେନସେସନଟା ଅଛି ସେଇଟା ଆମେ ସେଇ ହିସାବରେ କାଟିବୁ।
ସିଏମସି ସ୍କ୍ୱାଡର ତଦନ୍ତ ରିପୋର୍ଟରେ ଦର୍ଶାଯାଇଛି ଯେ ହସ୍ପିଟାଲ ଆରମ୍ଭରୁ ଯେଉଁ ସବୁ ଭିତ୍ତିଭୂମି ଦର୍ଶାଇଥିଲେ ହସ୍ପିଟାଲ କର୍ତ୍ତୃପକ୍ଷ, ହସ୍ପିଟାଲ ଚାଲିବାର କିଛି ଦିନ ଭିତରେ ତାହା ଗାୟବ ହୋଇଯାଇଥିଲା। ଅଧିକ ରୋଗୀ ଭର୍ତ୍ତି କରିବା ବାହାନାରେ ହସ୍ପିଟାଲର ବାରଣ୍ଡା, ଡାକ୍ତରଙ୍କ ବିଶ୍ରାମ ଗୃହରେ ମଧ୍ୟ ବେଡ୍ ପକାଯାଇଥିଲା। ଭିତ୍ତିଭୂମି ଅଭାବ କଥାକୁ ହସ୍ପିଟାଲ କର୍ତ୍ତୃପକ୍ଷ ପରୋକ୍ଷରେ ସ୍ୱୀକାର କରିଥିଲେ ମଧ୍ୟ ରୋଗୀ ଶୋଷଣର ଅଭିଯୋଗ ନେଇ ହସ୍ପିଟାଲର ଲୋକ ସମ୍ପର୍କ ଅଧିକାରୀଙ୍କ ମୁଣ୍ଡରେ ଅଠା ବୋଳିଛନ୍ତି।
ଆମର କିନ୍ତୁ ଯୋଉ ଯେତିକ ଜିନିଷ ରହିବା କଥା ସେଗୁଡ଼ା ସବୁ ଅଛି। ଆଇସିୟୁ ଆମର 20ଟା ବେଡ୍, HD ହେଉଛି 18ଟା ବେଡ୍, ଆଉ ଜେନେରାଲ ପେସେଣ୍ଟ ପାଇଁ 5ଟା ବେଡ୍। ଇନକ୍ୱାରି ରିପୋର୍ଟରେ ଥରେ ସିନା ଦିଆଯାଇଛି, ତାପରେ କଣ ଆଉ ଇନକ୍ୱାରି ହେଇନି? ମୁଁ କହିଲି ଯେ ଏଗୁଡ଼ା ସବୁ ଆମେ ଭଲ ଉଦ୍ଦେଶ୍ୟରେ କରିଥିଲୁ, କିନ୍ତୁ ଏଇଟା ଆମ ପାଇଁ ବହୁତ ଖରାପ ହେଲା।
କୋଭିଡ ହସ୍ପିଟାଲ ଗୁଡ଼ିକରେ ଜୀବନ ମୃତ୍ୟୁ ସହ ସଂଗ୍ରାମ କରୁଥିବା ରୋଗୀମାନଙ୍କୁ ଶୋଷଣ କଥା ଶୁଣିବା ପରେ ଶୈତାନର ଆତ୍ମା ମଧ୍ୟ ଶିହରି ଉଠିଥିବ। ତେବେ କୁଚକ୍ରୀ ଗୋଷ୍ଠୀ ଏତିକି କୁହନ୍ତୁ କି ଏମାନେ ଏହି ଉପାୟରେ ଅର୍ଜିତ ହେଉଥିବା ଅର୍ଥରୁ କେତେ ପରିମାଣର ପୁଞ୍ଜିକୁ ନିଜ ଚିତା ଉପରେ ରଖି ଉପରକୁ ନେଇଯାଇପାରିବେ ଏବଂ ପୃଥିବୀରେ ସଞ୍ଚୟ ହୋଇଥିବା ଏହି ଅର୍ଥକୁ କ'ଣ ସେମାନେ ଆକାଶରେ ବି ଖର୍ଚ୍ଚ କରିଦେଇପାରିବେ?
କଟକର ୟୁନିକ୍ କୋଭିଡ ହସ୍ପିଟାଲ ଭଳି ଭୁବନେଶ୍ୱର ସନସାଇନ୍ ହସ୍ପିଟାଲକୁ ମଧ୍ୟ କାରଣ ଦର୍ଶାଅ ନୋଟିସ୍ ଜାରି କରିଛି ବିଏମସି। କୋଭିଡ ରୋଗୀଙ୍କଠାରୁ ଚିକିତ୍ସା ବାବଦରେ ଅଧିକ ଅର୍ଥ ଆଦାୟ ଅଭିଯୋଗ ଆସିବା ପରେ ହସ୍ପିଟାଲରେ ରେଡ୍ କରାଯାଇଛି। ନ୍ୟୁଜ୍ 18 ଓଡ଼ିଆକୁ ସ୍ୱତନ୍ତ୍ର ସାକ୍ଷାତକାରରେ କୋଭିଡ ଟାସ୍କ ଫୋର୍ସ ମୁଖ୍ୟ ଯଶବନ୍ତ ଜେଠୁଆ କହିଛନ୍ତି, ଖାଲି ସନସାଇନ୍ ହସ୍ପିଟାଲ କାହିଁକି, ଯେକୌଣସି ହସ୍ପିଟାଲ କୋଭିଡ ସଙ୍କଟ ବେଳେ ରୋଗୀଙ୍କୁ ଶୋଷଣ କରିବେ, ସେ ସବୁ ହସ୍ପିଟାଲ ବିରୋଧରେ ଆଇନ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ନିଆଯିବ। ସେପଟେ କଟକର ଜଣେ ଆଇନଜୀବୀ କହିଛନ୍ତି, ରାଜ୍ୟର ଅଧିକାଂଶ କୋଭିଡ ହସ୍ପିଟାଲରେ ଏଭଳି ରୋଗୀ ଶୋଷଣ ଚାଲୁଥିବାରୁ ହାଇକୋର୍ଟରେ ଜନସ୍ୱାର୍ଥ ମାମଲା ଦାୟର କରାଯିବ।
ରେଡ୍ କରାଯାଇଥିଲା। ସେଠି ସବୁ ତାଙ୍କର ରେକର୍ଡସକୁ ଯାଞ୍ଚ କରାହେଇଛି, ସିଜର କରାହେଇଛି ଆଉ ତାଙ୍କର ଯାହା ଯାହା ଚାର୍ଜେସ୍ ଇତ୍ୟାଦି ସେମାନେ ଆଦାୟ କରୁଛନ୍ତି ଫ୍ରମ୍ ପେସେଣ୍ଟସ୍, ସେଟାକୁ ଭେରିଫାଇ କରାହେଇଛି। ସେଥିରେ କିଛି ତ୍ରୁଟି ମଧ୍ୟ ମିଳିଛି ଆଉ କ୍ଲିନିକାଲ ଏଷ୍ଟାବ୍ଲିଶମେଣ୍ଟ ଆକ୍ଟ ଅନୁସାରେ ତାଙ୍କର ପ୍ରୋସିଡ଼ିଂ କମ୍ପିଟେଣ୍ଟ ଅଥରିଟି ଅଲରେଡ଼ି ଆରମ୍ଭ କରିଛନ୍ତି।
ବର୍ତ୍ତମାନ ସମୟ ପହଞ୍ଚି, ଯଦି ରାଜ୍ୟ ସରକାର ଉପଯୁକ୍ତ ପଦକ୍ଷେପ ନ ନେବେ, ଆମେ ବାଧ୍ୟ ହୋଇ ମାନ୍ୟବର ହାଇକୋର୍ଟକୁ ଯିବୁ। ଏଇ ଯେଉଁ ନର୍ସିଂହୋମ ମାନେ ଦଲାଲ ସାଜି ଆଜି ସାଧାରଣ ଅସୁବିଧାରେ ପଡ଼ିଥିବା, କୋଭିଡ ଭଳିଆ ମହାମାରୀରେ ଆକ୍ରାନ୍ତ ହୋଇଥିବା ରୋଗୀମାନଙ୍କୁ ହଇରାଣ କରୁଛନ୍ତି, ଏ ବିପଦ ସମୟରେ ଯେ ସାହାଯ୍ୟ କରିବା ଜାଗାରେ ଲୁଣ୍ଠନ କରୁଛନ୍ତି, ସେମାନଙ୍କୁ ଜବତ କରିବା ପାଇଁ ଆବଶ୍ୟକ ଆଇନଗତ କାର୍ଯ୍ୟାନୁଷ୍ଠାନ ଆମେ ଗ୍ରହଣ କରିବୁ।
ଏଭଳି ସ୍ଥିତିରେ ରାଜ୍ୟ ସରକାର କଠୋର ନିଷ୍ପତ୍ତି ନେଇଛନ୍ତି। କଟକ ଓ ଭୁବନେଶ୍ୱରରେ ଥିବା କୋଭିଡ ହସ୍ପିଟାଲରେ ଆଇସିୟୁ ବେଡ୍ର ସ୍ଥିତି ଯାଞ୍ଚ ପାଇଁ କଟକ ବଡ଼ ମେଡିକାଲ କର୍ତ୍ତୃପକ୍ଷ 4ଟି ଡାକ୍ତରୀ ଟିମ୍ ଗଠନ କରିଛନ୍ତି, ଯେଉଁ ଟିମ୍ ବିଭିନ୍ନ ହସ୍ପିଟାଲ ବୁଲି ଆଇସିୟୁ ଶଯ୍ୟା ଓ ଅନ୍ୟାନ୍ୟ ଆନୁଷଙ୍ଗିକ ବ୍ୟବସ୍ଥାର ତଦାରଖ କରିବେ। ପ୍ରକୃତ ରୋଗୀଙ୍କୁ ଆଇସିୟୁ ଭେଣ୍ଟିଲେଟର ଶଯ୍ୟା ମିଳୁଛି କି ନାହିଁ ତାର ଯାଞ୍ଚ କରିବେ। ପ୍ରତିଦିନ ଅପରାହ୍ନ 5ଟା ସୁଦ୍ଧା ଏହି ଟିମ୍ ରାଜ୍ୟ ସରକାରଙ୍କୁ ଦେବେ ରିପୋର୍ଟ। କଟକରୁ ରଭେଶ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।
ବିଶ୍ୱ ବଜାରରୁ ଟୀକା କିଣିବେ ରାଜ୍ୟ ସରକାର। ଗ୍ଲୋବାଲ ଟେଣ୍ଡର ପାଇଁ ଆରମ୍ଭ ହୋଇଛି ପ୍ରକ୍ରିୟା। ଡିସିଜିଆଇ ଦ୍ୱାରା ସ୍ୱୀକୃତିପ୍ରାପ୍ତ କମ୍ପାନୀରୁ ପ୍ରାୟ 3 କୋଟି 80 ଲକ୍ଷ ଟୀକା କିଣିବାକୁ ସରକାର ଲକ୍ଷ୍ୟ ରଖିଛନ୍ତି। ଏଥିପାଇଁ ଆସନ୍ତା 20ରୁ ଅନଲାଇନ୍ ଆବେଦନ ଆରମ୍ଭ ହେଉଥିବା ବେଳେ 28ରେ ଟେଣ୍ଡର ଖୋଲାଯିବ। 4 ମାସ ଭିତରେ ସମସ୍ତ ଟୀକା ଦେବାକୁ ସର୍ତ୍ତ ରଖିଛି ଔଷଧ ନିଗମ।
ବିଶ୍ୱ ବଜାରରୁ ଟୀକା କିଣିବେ ରାଜ୍ୟ ସରକାର। ଗ୍ଲୋବାଲ ଟେଣ୍ଡର ପାଇଁ ଆରମ୍ଭ ହେଲା ପ୍ରକ୍ରିୟା। ପ୍ରାୟ 3 କୋଟି 80 ଲକ୍ଷ ଟୀକା କିଣିବେ ସରକାର।
କ୍ୟାବିନେଟ୍ ଅନୁମୋଦନର ଖୁବ୍ କମ୍ ସମୟ ମଧ୍ୟରେ ଗତକାଲି ସ୍ୱାସ୍ଥ୍ୟ ବିଭାଗ ତରଫରୁ, ଓଡ଼ିଶା ମେଡିକାଲ କର୍ପୋରେସନ ତରଫରୁ ଗ୍ଲୋବାଲ ଟେଣ୍ଡର ଅଲରେଡ଼ି ଆହ୍ୱାନ କରାଯାଇଛି ଏବଂ ଟେଣ୍ଡର ଡକୁମେଣ୍ଟକୁ ଓଡ଼ିଶା ମେଡିକାଲ କର୍ପୋରେସନର ୱେବସାଇଟ୍ରେ ଅପଲୋଡ଼ କରାଯାଇଛି। ସମ୍ଭବତଃ ଓଡ଼ିଶା ହେଉଛି ପ୍ରଥମ ରାଜ୍ୟ ଭାରତରେ ଯିଏକି ଗ୍ଲୋବାଲ ଟେଣ୍ଡର ଖୁବ୍ କମ୍ ସମୟ ଭିତରେ କରିପାରିଛି। ପ୍ରାୟ 3 କୋଟି 80 ଲକ୍ଷ ଭ୍ୟାକ୍ସିନ୍ କିଣିବା ପାଇଁ ଟେଣ୍ଡର କରାଯାଇଛି ଏବଂ ମାତ୍ର 4 ମାସ ଟାଇମ୍ ଦିଆଯାଇଛି ସପ୍ଲାଏ କରିବା ପାଇଁ।
ଗ୍ଲୋବାଲ ଟେଣ୍ଡର ଜରିଆରେ ଟୀକା କିଣିବା ପାଇଁ ରାଜ୍ୟ ସରକାର କ୍ୟାବିନେଟ୍ ନିଷ୍ପତ୍ତି ନେବା ପରେ ଆରମ୍ଭ ହୋଇଯାଇଛି ପ୍ରକ୍ରିୟା। ଡିସିଜିଆଇ ଦ୍ୱାରା ସ୍ୱୀକୃତିପ୍ରାପ୍ତ କମ୍ପାନୀରୁ ସରକାର କିଣିବେ ଟୀକା। ପ୍ରାୟ 3 କୋଟି 80 ଲକ୍ଷ ଟୀକା ପାଇଁ ଟେଣ୍ଡର ଡାକିବେ ସରକାର। ଆସନ୍ତା 20ରୁ ଅନଲାଇନ୍ ଆବେଦନ ଆରମ୍ଭ ହେଉଥିବା ବେଳେ 28 ତାରିଖ ସୁଦ୍ଧା ଆବେଦନ କରିପାରିବେ ଆଗ୍ରହ କମ୍ପାନୀ। 28 ତାରିଖରେ ଖୋଲାଯିବ ଟେଣ୍ଡର। ରାଜ୍ୟ ଔଷଧ ନିଗମ ଜରିଆରେ ଟୀକା କିଣାଯିବାକୁ ଥିବା ବେଳେ କିଛି ସର୍ତ୍ତ ରଖିଛନ୍ତି ସରକାର। ଟେଣ୍ଡର ଖୋଲିବାର ମାସେ ଭିତରେ ଦେବାକୁ ହେବ 75 ଲକ୍ଷ ଡୋଜ୍।
60 ଦିନ ଭିତରେ 2 କୋଟି 25 ଲକ୍ଷ, 90 ଦିନରେ 3 କୋଟି 75 ଲକ୍ଷ ଏବଂ 120 ଦିନ ଭିତରେ 3 କୋଟି 80 ଲକ୍ଷ ଟୀକା ଯୋଗାଇବ କମ୍ପାନୀ। 2ରୁ 8 ଡିଗ୍ରୀ ତାପମାତ୍ରାରେ ସୁରକ୍ଷିତ ରହିପାରୁଥିବା ଟୀକା ଯେଉଁ କମ୍ପାନୀ ଦେଇପାରିବେ, ସେହି କମ୍ପାନୀ ଏହି ଆବେଦନ ପ୍ରକ୍ରିୟାରେ ସାମିଲ ହୋଇପାରିବେ। 4 ମାସ ଭିତରେ ସମସ୍ତ ଟୀକା ଦେବାକୁ ଔଷଧ ନିଗମ ରଖିଛି ସର୍ତ୍ତ।
ଟେଣ୍ଡର ପ୍ରୋସିଡିଓର ଯାହା ପ୍ରୋକ୍ୟୁରମେଣ୍ଟ ଗାଇଡଲାଇନ୍ ଅନୁସାରେ ଆର ପ୍ରି ବିଡ୍ ଫାଇନାଲାଇଜେସନ୍ ସବୁ ହେବ, କାର୍ଯ୍ୟ ଆରମ୍ଭ ହୋଇଛି। ଏଇ ଟେଣ୍ଡରରେ ସରକାରଙ୍କ ତରଫରୁ 3 କୋଟି 79 ଲକ୍ଷ, ପାଖାପାଖି 3 କୋଟି 80 ଲକ୍ଷ ଧରନ୍ତୁ, ଟୀକା ର କିଣିବାର ବ୍ୟବସ୍ଥା ପ୍ରାବଧାନ କରାଯାଇଛି।
ସ୍ୱାସ୍ଥ୍ୟ ବିଶେଷଜ୍ଞଙ୍କ ମତରେ ଗ୍ଲୋବାଲ ଟେଣ୍ଡର ଦ୍ୱାରା ଟୀକା ଅଭାବ ଦୂର ହୋଇପାରିବ, କିନ୍ତୁ ରାଜ୍ୟ ସରକାର ଏହି ପଦକ୍ଷେପ ଢେର ଆଗରୁ ନେବାର ଥିଲା।
ଗ୍ଲୋବାଲ ଟେଣ୍ଡରିଂଟା ବହୁତ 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 ଗୋଟେ welcome ଜିନିଷଟା, ଆମ ପାଇଁ ବହୁତ ବଢ଼ିଆ ଜିନିଷ। ସେ ଜିନିଷଟା ଆଗରୁ ବି କରିଥିଲେ ବି ବେଟର ହେଇଥାନ୍ତା। ମୋଷ୍ଟ ଟୀକା କେନ୍ଦ୍ର ଗୁଡ଼ାକ ଟିକେ ସର୍ଟେଜ ରହୁଛି, ଟୀକା ଅଭାବ ରହୁଛି। ତ ଗ୍ଲୋବାଲ ଟେଣ୍ଡରିଂ କଲେ କ'ଣ ବହୁତ କିଛି ଅନ୍ୟ ଟୀକା ଗୁଡ଼ାକ ବି ଆସିଯିବ ମାର୍କେଟରେ।
ସ୍ୱାସ୍ଥ୍ୟକର୍ମୀ, ସମ୍ମୁଖ ଯୋଦ୍ଧା, 45 ବର୍ଷରୁ ଅଧିକ ବ୍ୟକ୍ତିଙ୍କ ପରେ ଆରମ୍ଭ ହେବ 18 ବର୍ଷରୁ ଅଧିକ ବୟସ୍କଙ୍କ ଟୀକାକରଣ। ଟୀକା ଅଭାବରୁ ପ୍ରକ୍ରିୟା ଆଗେଇ ପାରୁନାହିଁ। ବର୍ତ୍ତମାନ ସୁଦ୍ଧା ମୋଟ 65,33,584 ଜଣଙ୍କୁ ଟୀକା ଦିଆଯାଇଥିବା ବେଳେ 18ରୁ 44 ବର୍ଷ ଭିତରେ ମାତ୍ର 1,20,664 ଜଣ ନେଇଛନ୍ତି ପ୍ରଥମ ଡୋଜ୍। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଆଶିଷ ଦାସଙ୍କ ସହ ଅଜିତ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ।
କରୋନାର ଚେନ୍ ବ୍ରେକ୍ କରିବାକୁ ବ୍ରହ୍ମପୁର ଜିଲ୍ଲାରେ ଲକଡାଉନ ପରେ ସଟ୍ଡାଉନ। ଗାଡ଼ି ଚଳାଚଳ ଠାରୁ ଆରମ୍ଭ କରି ସବୁ ବନ୍ଦ। ଅଟୋ ଚାଲୁନଥିବାରୁ ରୋଜଗାରର ସବୁ ବାଟ ବନ୍ଦ ହୋଇଯାଇଛି, ଯାହାକୁ ନେଇ ଚିନ୍ତାରେ ଅଟୋ ଚାଳକ। ଏବେ ପରିବାର କେମିତି ଚଳିବ ତାକୁ ନେଇ ବଢ଼ିଛି ଚିନ୍ତା। ଆଉ ଯେଉଁମାନେ ଧାର କରଜ କରି ଅଟୋ କିଣିଥିଲେ ସେମାନେ ଏବେ ସମସ୍ୟାରେ। ନବରଙ୍ଗପୁର ଜିଲ୍ଲା କୋଭିଡ ସ୍ୱାସ୍ଥ୍ୟକେନ୍ଦ୍ରରେ ଚିକିତ୍ସାଧୀନ ରୋଗୀଙ୍କ ମୃତ୍ୟୁକୁ ନେଇ ଉତ୍ତେଜନା ଦେଖାଦେଇଛି। ଚିକିତ୍ସା ଅଭାବରୁ ଏମ୍ଡି ଚାନାଙ୍କ ମୃତ୍ୟୁ ହୋଇଥିବା ନେଇ ସମ୍ପର୍କୀୟମାନେ ଅଭିଯୋଗ କରିବା ସହ ସ୍ୱାସ୍ଥ୍ୟକେନ୍ଦ୍ରରେ ଭଙ୍ଗାରୁଜା କରିଛନ୍ତି। ହସ୍ପିଟାଲର ବୋଲେରୋ ଗାଡ଼ି ମଧ୍ୟ ଭଙ୍ଗାରୁଜା ହୋଇଛି। ପରିସ୍ଥିତି ଉତ୍ତେଜନାପୂର୍ଣ୍ଣ ଥିବାରୁ ଘଟଣାସ୍ଥଳରେ ଉପଜିଲ୍ଲାପାଳ, ପ୍ରକଳ୍ପ ନିର୍ଦ୍ଦେଶକ, ଜିଲ୍ଲା ମୁଖ୍ୟ ଚିକିତ୍ସାଧିକାରୀ, ତହସିଲଦାର ଏବଂ ପୋଲିସ ଉପସ୍ଥିତ ରହି ପରିସ୍ଥିତି ଉପରେ ନଜର ରଖିଛନ୍ତି। ପରବର୍ତ୍ତୀ ଖବରକୁ ଆସିବା। ସ୍ଥଳଭାଗ ଆଡ଼କୁ ମାଡ଼ି ଆସୁଛି ବାତ୍ୟା। ସମୁଦ୍ରରେ ଶକ୍ତିଶାଳୀ ହେଉଛି ତାଉତେ। ଭେରି ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମରେ ପରିଣତ ହୋଇଛି ବାତ୍ୟା। ଏହା ପ୍ରଭାବରେ କେରଳ, କର୍ଣ୍ଣାଟକ ଏବଂ ଗୁଜରାଟର ଅନେକ ସ୍ଥାନରେ ବର୍ଷା ପବନ ହୋଇଛି। ବିଶେଷକରି କେରଳରେ ପ୍ରବଳ ବର୍ଷା ସାଙ୍ଗକୁ ପବନ ଯୋଗୁଁ ବିରାଟ ବିରାଟ ଗଛ ଉପୁଡ଼ି ପଡ଼ିଛି। ସମୁଦ୍ରରେ ଉଚ୍ଚା ଜୁଆର ଆସୁଛି। କେରଳର ତିରୁଅନନ୍ତପୁରମ ଏବଂ କେସରଗଡ଼ରେ ବ୍ୟାପକ କ୍ଷତି ହୋଇଛି। ସେହିପରି କର୍ଣ୍ଣାଟକର 3 ଉପକୂଳ ଜିଲ୍ଲା ଉଡୁପି, ଦକ୍ଷିଣ କନ୍ନଡ଼ ଏବଂ ଉତ୍ତର କନ୍ନଡ଼ ସମେତ ଅନ୍ୟ 5 ଜିଲ୍ଲାରେ ପ୍ରବଳ ବର୍ଷା ଲାଗି ରହିଛି। ସମ୍ଭାବ୍ୟ ବାତ୍ୟାକୁ ନେଇ ପ୍ରଶାସନ ଆଲର୍ଟ ଥିବାବେଳେ ରିଲିଫ୍ ଏବଂ ରେସ୍କ୍ୟୁ ପାଇଁ ଏନ୍ଡିଆର୍ଏଫ୍, ଏସ୍ଡିଆର୍ଏଫ୍ ମୁତୟନ ହୋଇଥିବା କର୍ଣ୍ଣାଟକର ଗୃହମନ୍ତ୍ରୀ ବାସବରାଜ କହିଛନ୍ତି। ବାତ୍ୟାକୁ ନେଇ କେରଳରୁ ଗୁଜରାଟ ପର୍ଯ୍ୟନ୍ତ ସମଗ୍ର ପଶ୍ଚିମ ଉପକୂଳରେ ହାଇ ଆଲର୍ଟ ଜାରି କରାଯାଇଛି। ଆସନ୍ତା 18 ତାରିଖରେ ଏହା ଗୁଜରାଟର ପୋରବନ୍ଦର ଏବଂ ନାଲିଆ ମଧ୍ୟରେ ସ୍ଥଳଭାଗ ଛୁଇଁବା ନେଇ ପାଣିପାଗ କେନ୍ଦ୍ର ଆକଳନ କରିଛି ଏବଂ ସ୍ଥଳଭାଗ ଛୁଇଁବା ବେଳେ ପବନର ବେଗ ଘଣ୍ଟା ପ୍ରତି 175 କିଲୋମିଟର ରହିବା ସମ୍ଭାବନା ଅଛି। ସେଥିପାଇଁ ଗୁଜରାଟକୁ ଆଲର୍ଟ ମୋଡରେ ରଖାଯାଇଛି। ଲ୍ୟାଣ୍ଡଫଲ୍ ସମ୍ଭାବନା ଥିବା ଅଞ୍ଚଳର ଲୋକଙ୍କୁ ସୁରକ୍ଷିତ ସ୍ଥାନକୁ ନିଆଯାଉଛି। ବିଭିନ୍ନ ସ୍ଥାନରେ ସଜାଗ ରହିଛି ଏନ୍ଡିଆର୍ଏଫ୍। ଓଡ଼ିଶାରୁ ମଧ୍ୟ 5ଟି ଏନ୍ଡିଆର୍ଏଫ୍ ଟିମ୍ ଗୁଜରାଟରେ ପହଞ୍ଚି ରେସ୍କ୍ୟୁ ଅପରେସନରେ ଲାଗି ପଡ଼ିଛନ୍ତି। ବାତ୍ୟା ତାଉତେ ଏବେ ଗୋଆଠାରୁ 190 କିଲୋମିଟର ଦୂରରେ ଅଛି। ଆସନ୍ତା 12 ଘଣ୍ଟା ଗୁରୁତ୍ୱପୂର୍ଣ୍ଣ ବୋଲି ପାଣିପାଗ କେନ୍ଦ୍ର କହିଛି। ଜୁନ୍ ପ୍ରଥମ ସପ୍ତାହରେ ଓଡ଼ିଶା ଛୁଇଁବ ମୌସୁମୀ। ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ସକ୍ରିୟ ଅଛି। ମେ 21 ତାରିଖ ସୁଦ୍ଧା ଏହା ଆଣ୍ଡାମାନ ଏବଂ 31ରେ କେରଳ ଛୁଇଁବ ବୋଲି ଅନୁମାନ କରାଯାଉଛି। ପ୍ରତିବର୍ଷ ଜୁନ୍ ଦ୍ୱିତୀୟ ସପ୍ତାହ ସୁଦ୍ଧା ମୌସୁମୀ ଓଡ଼ିଶାରେ ପହଞ୍ଚୁଥିବା ବେଳେ ଏଥର ଜୁନ୍ ପ୍ରଥମ ସପ୍ତାହରେ ଓଡ଼ିଶା ଛୁଇଁବା ନେଇ ପୂର୍ବାନୁମାନ କରାଯାଉଛି। ବଙ୍ଗୋପସାଗରରେ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେଉଥିବାରୁ ଏହାର ପ୍ରଭାବରେ ମୌସୁମୀ ଅଧିକ ସକ୍ରିୟ ହେବା ସହ ଶୀଘ୍ର ଓଡ଼ିଶା ଆସିବ ବୋଲି ପାଣିପାଗ ବିଶେଷଜ୍ଞ କହିଛନ୍ତି। ଫଳରେ ଜୁନ୍ 7 ତାରିଖ ସୁଦ୍ଧା ଓଡ଼ିଶାକୁ ମୌସୁମୀ ବାୟୁ ପହଞ୍ଚିଯିବ ବୋଲି ଅନୁମାନ କରାଯାଉଛି। ତେବେ ଆସନ୍ତା 22 ତାରିଖ ସୁଦ୍ଧା ଏହା କେବେ ଓଡ଼ିଶା ଛୁଇଁବ ତାହା ସ୍ପଷ୍ଟ ହୋଇଯିବ ବୋଲି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ କୁହାଯାଇଛି।
ଆଉ ତାପରେ କେରଳ କୋଷ୍ଟରେ ଏଇଟା ଗଲା ପରେ ପୁଣି କେରଳ କୋଷ୍ଟରେ ବି ସିଷ୍ଟମ୍ ଫର୍ମ ହେବାର ସମ୍ଭାବନା ବି ରହୁଛି। କିଛି ସାଇକ୍ଲୋନିକ୍ ସର୍କୁଲେସନ୍ ଯେଉଁଟା ଘୂର୍ଣ୍ଣିବଳୟ କହୁଛନ୍ତି, ସେଟା ମନସୁନ୍ କେରଳରେ ଛୁଇଁଲା ପରେ ବି ସେଟା ଫର୍ଦର ଆଡ଼ଭାନ୍ସ କରିବାକୁ ବି ସପୋର୍ଟ କରିବ। ଯଦି ଏଇ ପ୍ରକାର ରହିଲା, ଓଡ଼ିଶାରେ ମଧ୍ୟ ଫାଷ୍ଟ ୱିକ୍ରେ ଆପଣ ଏକ୍ସପେକ୍ଟ କରିପାରନ୍ତି, ବା ଯେଉଁ ଆମର 10ରୁ 12 ରହିଛି ଆଇଏମ୍ଡିର ଯେଉଁ ଫୋରକାଷ୍ଟ ଯେ ଓଡ଼ିଶାରେ ଥାଏ ଆସେ, ନର୍ମାଲ ଡେଟ୍ ଯେଉଁଟା ରହିଛି 10ରୁ 12, ତା ପୂର୍ବରୁ ଆସିପାରେ ବା ସେଇ ସମୟ ଭିତରେ ଆସିବାର ବି ସମ୍ଭାବନା ରହୁଛି।
ପର ଘରେ ମୂଲ ଲାଗିଲେ ଲୋକଙ୍କ ଘରେ ଚୁଲି ଜଳେ। ଲକଡାଉନ ଯୋଗୁଁ ଘରୁ ବାହାରି ପାରୁନାହାନ୍ତି ଲୋକେ। ଦୋକାନ ବଜାର ସହ କାମଦାମ ମଧ୍ୟ ବନ୍ଦ ହୋଇଯାଇଛି। ମୂଲ ମଜୁରୀ କରି ଚଳୁଥିବା ଲୋକେ ଏବେ ଦୁର୍ଦ୍ଦିନରେ କାଳ କାଟୁଛନ୍ତି। ଦେଖିବା କୁମୁଣିଆ ଲୋକଙ୍କ ଦୁଃଖର କାହାଣୀ ନ୍ୟୁଜ୍ 18 ଓଡ଼ିଆର ଗ୍ରାଉଣ୍ଡ ଜିରୋ ରିପୋର୍ଟ। କେନ୍ଦୁଝର ଜିଲ୍ଲା ଘସିପୁରା ବ୍ଲକର କୁମୁଣିଆ ଗାଁ। ହାତ ଚାଲିଲେ ଲୋକଙ୍କୁ ଭାତ ମିଳେ, ହେଲେ ଲକଡାଉନରେ କାମକୁ ଯାଇ ନପାରି ଲୋକେ ହାତ ବାନ୍ଧି ବସିଛନ୍ତି। ଏପରି ସ୍ଥଳେ ଲୋକଙ୍କ ପାଇଁ ଦୁଇ ଓଳି ଖାଦ୍ୟ ଯୋଗାଡ଼ କରିବା ଅସମ୍ଭବ ହୋଇପଡ଼ିଛି।
ବହୁତ ହଇରାଣ ହେଉଛୁ, କୁଆଡ଼େ ଯାଇପାରୁନୁ, କାମ ଦାମ କରିପାରୁନୁ, ଆଉ ଘରେ ବସୁଛୁ।
କେତେ ଲୋକ ଘରେ କେମିତି ଚଳୁଛନ୍ତି?
7 ଜଣ 8 ଜଣ ଅଛୁ ପରିବାର।
କେମିତି ଚଳୁଛନ୍ତି?
ବହୁତ ହଇରାଣ କଷ୍ଟରେ ଚଳୁଛୁ। ଆଉ
ଏଇ ଲକଡାଉନରେ ବହୁତ ଅସୁବିଧାରେ ପଡ଼ିଯାଇଛୁ। କାମ ନାହିଁ କି ଦାମ ନାହିଁ, ଆଉ କାହିଁ ଯାଇପାରିନୁ ନାହିଁ, ଆଉ ବହୁତ କଷ୍ଟ ହେଉଛି ଆମକୁ। ଆମ ପାଇଁ ଗୋଟେ ରାସ୍ତା ଯେମିତି ହେଲେ ଗରିବ ଲୋକକୁ ଖୋଲ। ରାସ୍ତାଘାଟ ତ ବନ୍ଦ କଲ, ଆମେ ତାହେଲେ କେମିତି ଚଳିମୁ?
କୁମୁଣିଆ ଗାଁରେ ବାସ କରନ୍ତି 300 ପରିବାର, ଅଧିକାଂଶ ଗରିବ ଆଦିବାସୀ ଶ୍ରେଣୀର। ଲୋକମାନେ ପ୍ରତିଦିନ ନିକଟସ୍ଥ ଘସିପୁରା ଏବଂ ଆନନ୍ଦପୁର ଅଞ୍ଚଳରେ ମୂଲ ମଜୁରୀ କରି ପେଟ ପୋଷନ୍ତି। ହେଲେ ଗତ କିଛିଦିନ ହେଲା ଲକଡାଉନ ଯୋଗୁଁ ଘରୁ ବାହାରି ପାରୁନାହାନ୍ତି। ଯଥାଶୀଘ୍ର ସେମାନଙ୍କୁ ସରକାରୀ ସହାୟତା ଯୋଗାଇ ଦେବାକୁ ଦାବି ହୋଇଛି।
ଏ ରାସ୍ତାଘାଟ ଲୋକ ଯାଇପାରୁନାହାନ୍ତି, ମଝି ମଝି କାମ କରିପାରୁନାହାନ୍ତି, ଆଉ ଲୋକ ଛାଡ଼ୁନାହାନ୍ତି। ଆପଣ ହଇରାଣ ମା ବାବା ଛୁଆମାନେ ଏଇ ଚାଲିଛି ଆଜ୍ଞା।
ଏ ଗାଁରେ କେତେ ଲୋକ ଦିନ ମଜୁରିଆ
ଅଛନ୍ତି? 500 ଉପରେ ଅଛନ୍ତି।
କେମିତି ଚଳୁଛନ୍ତି ବର୍ତ୍ତମାନ?
ଏ ମୂଲ ଖାଉଛନ୍ତି, କରି ବସିକି ଖାଉଛନ୍ତି।
ଗତ ବର୍ଷ ଲକଡାଉନରେ ଯାହା କିଛି କିଛି ମିଳିଥିଲା, ଏ ବର୍ଷ ଲକଡାଉନରେ କିଛି ଆଜ୍ଞା ମିଳିଲା ନା। ଆମେ ବଡ଼ ହଇରାଣ ହେଉଛୁ, ଦୁଃଖରେ ଭାରି ହଇରାଣ। କୁଆଡ଼େ କାମ ଦାମ କରତେ ଯାଇପାରୁନୁ, ଆଉ ଘରୁ ବାହାରି ପାରୁନୁ। କେମିତି ଆଜ୍ଞା ଚଳିବୁ? ସରକାର ଆମକୁ ଯାହା କିଛି ବ୍ୟବସ୍ଥା କରାଯାଉ।
ଗତ ବର୍ଷର ଲକଡାଉନ ଏବଂ ସଟଡାଉନର ଦୁଃଖ ମନରୁ ନ ଲିଭୁଣୁ ଏ ବର୍ଷ ଆରମ୍ଭ ହୋଇଯାଇଛି ଲକଡାଉନ। ଏନେଇ ଗ୍ରାମବାସୀଙ୍କ ଚିନ୍ତା ବଢ଼ିଯାଇଛି। କେନ୍ଦୁଝର ଜିଲ୍ଲା ଘସିପୁରା ବ୍ଲକ କୁମୁଣିଆ ଗାଁର ଅଭୟ କୁମାର ମହାପାତ୍ର, ନ୍ୟୁଜ୍ 18 ଓଡ଼ିଆ।
ବିବାହ ଜିଦ୍ରେ ପ୍ରେମିକ ଘର ବିଲ୍ଡିଂ ଚଢ଼ି ପ୍ରେମିକାର ଆତ୍ମହତ୍ୟା ଉଦ୍ୟମ। ପୂର୍ବ ଦିଲ୍ଲୀ ଗୀତା କଲୋନୀ ଅଞ୍ଚଳରେ ଏଭଳି ଘଟଣା ଦେଖିବାକୁ ମିଳିଛି। ମିଳିଥିବା ସୂଚନା ଅନୁସାରେ ପ୍ରେମିକ ଜଣକ ପ୍ରେମିକାଙ୍କୁ ଛାଡ଼ି ଆଉ ଜଣଙ୍କ ସହିତ ନିର୍ବନ୍ଧ କରିବାକୁ ଯାଉଥିଲେ। ତେବେ ଏନେଇ ଖବର ପାଇବା ପରେ ପ୍ରେମିକା ସିଧା ପ୍ରେମିକଙ୍କ ଘରେ ପହଞ୍ଚି 5 ମହଲା ବିଲ୍ଡିଂର ଛାତକୁ ଯାଇ ତାଙ୍କ ସହ ବିବାହ ନ କଲେ ଡେଇଁକି ଆତ୍ମହତ୍ୟା କରିବାକୁ ଧମକ ଦେଇଥିଲେ। ପ୍ରାୟ ଘଣ୍ଟାଏ କାଳ ଚାଲିଥିଲା ଏହି ହାଇଡ୍ରାମା। ପରେ ସ୍ଥାନୀୟ ପୋଲିସ ସହ କିଛି ମହିଳା ସମାଜସେବୀ ପହଞ୍ଚି ତାଙ୍କୁ ତଳକୁ ଆଣିଥିଲେ। ମାମଲାକୁ ନେଇ ପଚରାଉଚରା ଜାରି ରହିଛି। କରୋନାର ଚେନ୍ ରୋକିବାକୁ ବ୍ରହ୍ମପୁର ଜିଲ୍ଲାରେ ଲକଡାଉନ ପରେ ସଟ୍ଡାଉନ। ଗାଡ଼ି ଚଳାଚଳ ଠାରୁ ଆରମ୍ଭ କରି ସବୁ ବନ୍ଦ। ଅଟୋ ଚାଲୁନଥିବାରୁ ରୋଜଗାରର ସବୁ ବାଟ ବନ୍ଦ ହୋଇଯାଇଛି, ଯାହାକୁ ନେଇ ଚିନ୍ତାରେ ଅଟୋ ଚାଳକ। ଏବେ ପରିବାର କେମିତି ଚଳିବ ତାକୁ ନେଇ ଚିନ୍ତା ବଢ଼ିଛି। ଆଉ ଯେଉଁମାନେ ଧାର କରଜ କରି ଅଟୋ କିଣିଥିଲେ ସେମାନେ ଏବେ ସମସ୍ୟାରେ।
କରୋନା କଟକଣା ଯୋଗୁଁ ଏକ ପ୍ରକାର ସବୁ ବ୍ୟବସାୟୀ ଏକ ପ୍ରକାର ଠପ୍ ହୋଇଯାଇଥିବା ବେଳେ ଗଞ୍ଜାମ ଜିଲ୍ଲାର ଯେଉଁ ହଜାର ହଜାର ଅଟୋ ଚାଳକ ରହିଛନ୍ତି, ସେମାନଙ୍କର ଆଜି ବ୍ୟବସାୟ ମଧ୍ୟ ବୁଡ଼ିଯାଇଛି। ତେବେ ଆମେ କିଛି ଅଟୋ ବ୍ୟବସାୟୀଙ୍କ ପାଖରେ ଅଛୁ, ସିଧାସଳଖ ପଚାରିବା ଏ ଦିଗରେ କ'ଣ କୁହନ୍ତି। କ'ଣ କହିବେ ଆଜ୍ଞା, କେତେ କଷ୍ଟରେ ଅଟୋଟିଏ କିଣିଥିଲେ, କିନ୍ତୁ 2 ବର୍ଷର ଯେଉଁ କରୋନା, ଗତ ବର୍ଷ ଏଭଳି ସମସ୍ୟା, ଏ ବର୍ଷ ସମସ୍ୟା, କେମିତି ଆଦାୟ ହେଉଛି, କେମିତି ପରିବାର ପ୍ରତିପୋଷଣ ହେବ?
ଶୁଣନ୍ତୁ, ମୁଁ ଏବେ 4 ବର୍ଷ ହେଲା ଅଟୋ ଗୋଟେ ନେଇ ଆସିଲି, କିନି ବାହାରି ବି ଚଳିବାଟା ବହୁତ କଷ୍ଟ। ଅଟୋଟାରେ କିଛି ସୁବିଧାରେ ଚଳିବା ହେଲି ମୁଁ ଭାବୁଥିଲି, ହେଲା ଆଡ଼ୁ ଏବେ 2 ବର୍ଷ ହେଲା ଯେଉଁ କଷ୍ଟ ହେଲାଣି ଚଳିବାଟା, ପରିବାରର ଯେଉଁ କଷ୍ଟ, ଆଉ 2 ପଇସା ତାହିଁରେ କମାଣି ହେଉନି। ସରକାର ସହାୟତା କିଛି ଟିକେ ହୁଅନ୍ତା ବେଲେ ଭଲ ହୁଅନ୍ତା।
ନିଶ୍ଚିତ ଭାବେ ଆପଣ କ'ଣ କହିବେ ଆଜ୍ଞା, ଆପଣ ପ୍ରକୃତରେ ଆଉ ଭଡ଼ା ପାଇପାରୁଛନ୍ତି?
ନାଇଁ ସାର୍, ଭଡ଼ା ତ ଟୋଟାଲି ନାହିଁ। ମାନେ ଧୂପାଟି ଦେଇକିରି ଘରେ ତ ଗାଡ଼ିରେ ବସିବା କଥା, କିନ୍ତୁ ଘରେ କ'ଣ କରି ଆମେ ପରିବାର ପରିପୋଷଣ କରୁ ତାହା ଚିନ୍ତାର ବିଷୟ ହେଇଗଲାଣି। ଦେଖାଯାଉ ସରକାରଙ୍କର କ'ଣ ଯଦି ଅନୁଦାନ ଯଦି ପାଇପାରନ୍ତି ତାହେଲେ ଆମ ଗଞ୍ଜାମ ଜିଲ୍ଲାର ସବୁ ଅଟୋ ଭାଇମାନେ ଉପକୃତ ହୁଅନ୍ତି।
କେଉଁ ଆଶାରେ ଗାଡ଼ି କିଣିଥିଲେ?
ସାର୍, କ'ଣ ଟିକେ ଭଡ଼ା ଭଡ଼ି ହେଇକିରି ଆମେ ପରିବାର ପରିପୋଷଣ କରିଥାନ୍ତୁ, ପିଲାମାନଙ୍କୁ ପାଠ ପଢ଼ାଇବା ପାଇଁ ହେଲି ଗାଡ଼ି କିଣିଥିଲୁ।
ନିଶ୍ଚିତ ଭାବେ ଆପଣ କ'ଣ କହିବେ ଭାଇ, ପୂର୍ବ ତୁଳନାରେ ଏ ବର୍ଷର ବ୍ୟବସାୟ କିଭଳି ମାନ୍ଦା ରହିଛି?
ଭାଇ, ଏ ବର୍ଷର ବ୍ୟବସାୟ ଦେଖିବାକୁ ଗଲେ କିଛି ସେମିତି କିଛି ବ୍ୟବସାୟ ପତ୍ର ନାହିଁ। ଆଗ ପ୍ରକାର 2 ବର୍ଷ ପୂର୍ବରୁ ଯାହା ବ୍ୟବସ୍ଥା ହେଉଥିଲା, ଗୋଟେ ପ୍ରକାର ଘର ଚଳାଣି ଚାଲୁଥିଲା। ଏବେ ଯେଉଁ ସେକେଣ୍ଡ ଟାଇମ୍ କରୋନାର ପ୍ରଭାବ ପଡ଼ିଲା, ଏବେ ଆମେ ଭାବୁଥିଲୁ କ'ଣ କିସ ଗୋଟେ ମାସେ 2 ମାସ ଅର୍ଜନ ହେଲେ, ଭଡ଼ା ବଢ଼ି ହେଲେ, ଆମେ ଟିକେ ପଇସା ପତ୍ର ଇଏ କଲେ ପିଲାମାନଙ୍କ ପଢ଼ାପଢ଼ିରେ ଖର୍ଚ୍ଚ ବାର୍ଚ୍ଚରେ କରିବା, ଗାଡ଼ି କାମ ଟିକେ କରିବା। ଦେଖିଲା ବେଳେ ଏବେ 15 ଦିନ 10 ଦିନ ହେଇକିରି ଆମର ଯେଉଁ ଲକଡାଉନ୍ ହେଲା, ଏବେ ଚଳିବାଟା ଟିକେ କଷ୍ଟ ହେଲାଣି। କିନ୍ତୁ ଏବେ ଯେଉଁ ପ୍ରକାର ଆହୁରି ଆଗକୁ କ'ଣ ହେବ କିଛି ଜଣାପଡ଼ୁନି। ଲୋକମାନେ ମଧ୍ୟ ବାହାରି ବାହାରିବାଟା କଷ୍ଟ, କିଛି ଭଡ଼ା ଭଡ଼ି ହେଉନାହିଁ, ଗାଡ଼ି ପଛି ଦୁପାଡ଼ି ଦେଇ ରଖିବାକୁ ପଡ଼ୁଛି।
ନିଶ୍ଚିତ ଭାବେ ଆପଣ କ'ଣ କହିବେ ଆଜ୍ଞା, ପୂର୍ବ ତୁଳନାରେ ଏ ବର୍ଷ ଭଲ ବ୍ୟବସାୟ ହେଉଛି?
କିଛି ନାହିଁ ଆଜ୍ଞା।
କ'ଣ ଆଶା ନେଇକରି ଅଟୋ ଟିକେ କିଣିଥିଲେ?
ଘର ପରିପୋଷଣ, ପିଲା ଇଏ ପାଠ ପଢ଼ାପଢ଼ି, ମେଣ୍ଟେନାନ୍ସ ଘର କରିବା କଥା, ଏମିତି ଆଉ ଖର୍ଚ୍ଚ ବାର୍ଚ୍ଚ ଇଏ।
କ'ଣ କଲା କରୋନା?
କରୋନା ପୁରା ବର୍ଷେ 2 ବର୍ଷ ହେଲା ଆମ ହଇରାଣ ପୁରା।
କ'ଣ କୁହନ୍ତୁ ପ୍ରାଞ୍ଜଳ?
ଆଉ କ'ଣ କରୁ, ଚଳିବାଟା ଅସୁବିଧା ହେଉଛି, ପିଲାମାନଙ୍କ ପାଠ ପଢ଼ିବାଟା ବିଜାର। ଆଉ ଆମର ଏବେ ଆୟ ନାହିଁ କିଛି, ଆଉ ଗାଡ଼ି ଚାଲିବାକୁ ନାହିଁ। ଆଗେ ଗାଡ଼ି ଚାଲୁଥିଲା, ସେ ଆଶାରେ ଗାଡ଼ି ରଖିଲୁ ଯେ ଆଉ ଗାଡ଼ି ବିକି ପାରୁନୁ କି ରଖି ଚଲେଇ ପାରୁନୁ, କିଛି ନାହିଁ। ଆଉ ଆଉ ଚଳିବା ଏମିତି କ'ଣ କରୁ, ଏମିତି କଷ୍ଟମଷ୍ଟେ ଚଳୁଛୁ ଆଉ।
କେମିତି ଏବେ ଚଳିବେ? ନିଶ୍ଚିତ ଭାବେ ତେବେ ଆମେ ମଧ୍ୟ ଯାହା ଶୁଣୁଥିଲେ, ଅଟୋ ବ୍ୟବସାୟୀମାନଙ୍କର ଏକ ପ୍ରକାର ବ୍ୟବସାୟ ବନ୍ଦ ହୋଇଯାଇଛି। ତେବେ ଆମେ ମଧ୍ୟ ଆଶା ରଖିଛୁ ଖୁବ୍ ଶୀଘ୍ର ଧରାପୃଷ୍ଠରୁ କରୋନା ଚାଲିଯିବ, ପୁଣି ହସ ଉଠିବ ଏହି ଅଟୋ ଚାଳକଙ୍କ ମୁହଁରେ। ଗଞ୍ଜାମ ଜିଲ୍ଲା ହିଞ୍ଜିଳିରୁ ଅଜିତ ଦାସ, ନ୍ୟୁଜ୍ 18 ଓଡ଼ିଆ।
ସମୟ ସରିଛି, ବୁଲେଟିନ୍କୁ ଏଇଠି ରଖୁଛୁ। ନମସ୍କାର।
ନ୍ୟୁଜ୍ ହେଡଲାଇନ୍ସର ପ୍ରାୟୋଜକ
ପେଟ୍ ସଫା ଆୟୁର୍ବେଦିକ ଚୂର୍ଣ୍ଣ।